ସୁଶାନ୍ତସିଂହଅମର ରହେ, ଅମର ରହେ, ଅମର ରହେ। ସୁଶାନ୍ତସିଂହଅମର ରହେ,
ଉପରେ ଟେକ ଛତା।
ପଶ୍ଚିମ ଓଡ଼ିଶା ଟାଣୁଆ ନେତା ସୁଶାନ୍ତ ସିଂହ ଅମର ରହେ, ଅମର ରହେ, ଅମର ରହେ। ପଶ୍ଚିମ ଓଡ଼ିଶା ଟାଣୁଆ ନେତା ସୁଶାନ୍ତ ସିଂହ ଅମର ରହେ, ଅମର ରହେ, ଅମର ରହେ।
ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ଦୁଃଖଦ ଖବର ହେ। ଆମର ଅଞ୍ଚଳର ଜଣେ ଟାଣୁଆ ନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଭଟଲି ନିର୍ବାଚନ ମଣ୍ଡଳୀରୁ ଯିଏ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ଯିଏକି ସାଧାରଣ ଲୋକଙ୍କର ସୁଖର ଦୁଃଖରେ ସବୁବେଳେ ସାଥୀ ହେଇକିରି ରହୁଥିଲେ, ଶ୍ରୀଯୁକ୍ତ ସୁଶାନ୍ତ ସିଂହ ଆମର ଗହଣରେ ନାଇଁନ। ଏଇଟା ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ବହୁତ ମ୍ରିୟମାଣ କରିଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ। ଭଗବାନ ତାଙ୍କର ପରିବାର ପ୍ରତି ସହାୟକ ହଉନ୍, ଏଇ ଦୁଃସମୟରେ ଶକ୍ତି ପ୍ରଦାନ କରୁନ୍, ଏତ୍କି ନିବେଦନ କରମି। ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛୁଁ, ସୁଶାନ୍ତ ସିଂହ ବହୁତ ତଳ ସ୍ତରରୁ ଆଜି ଓଡ଼ିଶା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ହେଇପାରିଥିଲେ ଏବଂ ତାଙ୍କର ନେତୃତ୍ୱରେ ଖାଲି ଆମର ବରଗଡ଼ ଜିଲ୍ଲା ନୁହେଁ ସେ କି ସୋହେଲା କି ଭଟଲି ନୁହେଁ, ସେ ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ତାଙ୍କର ଦକ୍ଷତା, ନେତୃତ୍ୱର ପରାକାଷ୍ଠା ସେ ଦେଖେଇକିରି ଯାଇଛନ୍। ବିଜୁ ଜନତା ଦଳର ସେ ଗୋଟେ ଆଗଧାଡ଼ିର ନେତା ଥିଲେ। ସଦା ସର୍ବଦା କେନ୍ତାକରି ଦଳର ସଂଗଠନ ମଜବୁତ ହେବା, କେନ୍ତାକରି ଆମର ଅଞ୍ଚଳର ଉନ୍ନତି ହେଇପାରବା, ବିଶେଷ କରି ବରଗଡ଼ ଜିଲ୍ଲାର ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହଉ କି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହଉ କିମ୍ବା ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହଉ କିମ୍ବା ଏ ଅଞ୍ଚଳର ରାସ୍ତାଘାଟ ହଉ କିମ୍ବା ସ୍କୁଲ କଲେଜର ଉନ୍ନତିକରଣ ହଉ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ। ଏ ପ୍ରକାର ଗୋଟେ ବ୍ୟକ୍ତିତ୍ୱକେ ଆଜି ଆମେ ହରେଇକିରି ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା, ଗୋଟେ ଅପୂରଣୀୟ କ୍ଷତି ହେଲା, ଯେନ୍ଟାକି ଭରଣ କରବାଟା ବହୁତ କଷ୍ଟକର ଏ। ମୁଇଁ ତ ବିଶେଷ ଭାବରେ ଯେନ୍ ଯୁବ ସମାଜ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଅଛନ୍, ତାଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ କର୍ମି, ଅନୁରୋଧ କର୍ମି, ସୁଶାନ୍ତ ବାବୁ ଯେନ୍ତା ଗୋଟେ ସରଳ ଜୀବନଯାପନ ନିର୍ବାହ କରୁଥିଲେ, ଯେନ୍ତା ରାତି 12 ବଜେ ଗଲେ ବି, ରାତି 2 ବଜେ ଗଲେ ବି, ସକାଳେ ଗଲେ ବି, ଯେତେବେଳେ ବି ଗଲେ ତାଙ୍କର ପାଖକେ ଯେକୌଣସି ସମସ୍ୟା ନେଇକରି ସେ ଶୁଣୁଥିଲେ। ବିଶେଷ କରି ଶିକ୍ଷାଦାନ କ୍ଷେତ୍ରରେ ଯେନ୍ ଛୁଆମାନେ ପାଠ ପଢ଼ି ନାଇଁ ପାରୁଥିଲେ, ସେମାନଙ୍କର ପାଠ ପଢ଼ାର ବ୍ୟବସ୍ଥା, ଝିଅମାନେ ବିହା ହେଇ ନାଇଁ ପାରୁଥିଲେ, ତାଙ୍କର ବିହା ହେବାର ବ୍ୟବସ୍ଥା, ଆମର ନିର୍ମାଣ ଶ୍ରମିକମାନଙ୍କର ଯେନ୍ ଶ୍ରମମନ୍ତ୍ରୀ ଥିଲା ସମୟରେ ବରଗଡ଼ ଜିଲ୍ଲାରେ ବିଶେଷ କରି ସେ ସମୟରେ ଦାଦନ ସମସ୍ୟା ବହୁତ ଥିଲା, ସେ କିନ୍ତୁ ଶ୍ରମ ବିଭାଗର ଦାୟିତ୍ୱ ପାଇଲା ପରେ ବହୁତ ପ୍ରକାରରେ ସେଟାକେ ଦୂର କରିବାର ଚେଷ୍ଟା କରିଛନ୍। ନିର୍ମାଣ ଶ୍ରମିକମାନଙ୍କର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସେ କରିଛନ୍। ମୁଇଁ ଯୁବ ସମାଜକେ ନିଶ୍ଚିତ ଭାବରେ ଆହ୍ୱାନ କରମି, ତାଙ୍କର ଯେନ୍ମାନେ ରାଜନୀତି କ୍ଷେତ୍ରରେ ଆସିବାକେ ଚାହୁଁଛନ୍, ସୁଶାନ୍ତ ସିଂହ ଭଳିଆ ହଉନ୍, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହଉନ୍ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ଯେନ୍ତା ସୁଶାନ୍ତ ସିଂହ ସବୁବେଳେ ସଦାସର୍ବଦା ଆଗଭର ହେଇକରି ଥିଲେ, ସେନ୍ତା ସମସ୍ତେ ହଉନ୍। ଏବଂ ଏ ଦୁଃସମୟରେ ମୁଇଁ ଫେରଘାଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେ, ତାଙ୍କର ପରିବାରକେ ଶକ୍ତି ପ୍ରଦାନ କରେ।
ପୂର୍ବତନ ମନ୍ତ୍ରୀ, ଭଟଲି ନିର୍ବାଚନ ମଣ୍ଡଳୀର ତିନି ତିନି ଥର ବିଧାୟକ ଏବଂ ଦୁଇଥର ମନ୍ତ୍ରୀ ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ବିୟୋଗ ହେଇଛେ। ଏବଂ ଦିବଙ୍ଗତ ନେତା ପଶ୍ଚିମ ଓଡ଼ିଶା, ଓଡ଼ିଶା ରାଜନୀତିର ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ଏବଂ ଲଢ଼ୁଆ ସଦସ୍ୟ ଥିଲେ। ତାଙ୍କର ବିୟୋଗଟା ଦଳର ଲାଗି ଅପୂରଣୀୟ କ୍ଷତି ହେ, ଓଡ଼ିଶାର ଲାଗି ଅପୂରଣୀୟ କ୍ଷତି ହେ ଏବଂ ଓଡ଼ିଶା ରାଜନୀତିର ଲାଗି ଅପୂରଣୀୟ କ୍ଷତି ହେ, ବିଜୁ ଜନତା ଦଳ ଲାଗି ଅପୂରଣୀୟ କ୍ଷତି ହେ। ଏବଂ ସେଇଭଳିଆ ଜଣେ ଦୃଢ଼ ସଂଗଠକ, ଜଣେ ଦକ୍ଷ ରାଜନେତା, ଜଣେ ନିର୍ଭୀକ ରାଜନେତା ଏବଂ ଜଣେ ଜନନାୟକ ବହୁତ ବିରଳ ରାଜନୀତିରେ ଆମେ ଦେଖବାର୍ ଲାଗି ମିଲବା ନାହିଁ। ତ ସେଇଭଳିଆ ଜଣେ ବ୍ୟକ୍ତିକୁ ଆଜି ଆମେ ହରେଇଛୁଁ। ବିଜୁ ଜନତା ଦଳ ତାର ଜଣେ କର୍ତ୍ତବ୍ୟନିଷ୍ଠ, ସମର୍ପିତ ମନୋଭାବରେ କାମ କରୁଥିବାର ଜଣେ ନିଷ୍ଠାପର ବ୍ୟକ୍ତିତ୍ୱକେ ଆଜି ହରେଇଛେ, ଯେନ୍ଟାକି ଦଳର ଲାଗି, ଓଡ଼ିଶାର ଲାଗି ବହୁତ ବଡ଼ କ୍ଷତି ହେ, ଯେନ୍ କ୍ଷତି ଆଉ ପୂରଣ ହେଇନାଇପାରେ। ତ ମୁଇଁ ସେଇ ଦିବଙ୍ଗତ ନେତାର ଆତ୍ମାର ସଦ୍ଗତି କାମନା କରୁଛେ, ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ ଏବଂ ତାଙ୍କର ପ୍ରିୟ ପରିଜନ, ତାଙ୍କର ପରିବାର ବର୍ଗ, ତାଙ୍କର ଅଗଣିତ ଶୁଭେଚ୍ଛୁ ସମର୍ଥକଙ୍କୁ ସମବେଦନା ଜଣାଉଛେ।
ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହ ତାଙ୍କର ବିୟୋଗରେ ମୁଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ସାରା ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ଆଜି ତାଙ୍କର ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆଉ ଆମର ବିଜେପୁର ବାଇ ଇଲେକ୍ସନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୋର ମାନେ ବାଇ ଇଲେକ୍ସନ୍ ଯେତେବେଳେ ହେଇଥିଲା, ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତାଙ୍କର ସହଯୋଗରେ ମୁଇଁ ଜିତି ପାରିଥିଲି, ଓଡ଼ିଶାରେ ଗୋଟେ ପରିଚୟ ପାଇପାରିଥିଲି। ବହୁତ ମାନେ ଆଜି ଦୁଃଖର କଥା। ଆଉ ତାଙ୍କର ପରିବାରକୁ ଭଗବାନ ସାହସ ଦଉନ୍, ଧୈର୍ଯ୍ୟ ଦଉନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।